ଚନ୍ଦ୍ର ଦିବସ ଶେଷ ହୋଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଠିନାହିଁ ଭାରତର ଚନ୍ଦ୍ରଯାନର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଶତ ଚେଷ୍ଟା ପରେ ବିକ୍ରମ ପାଖରୁ କୌଣସି ପ୍ରତିକ୍ରିୟା ପାଇବାରେ ସମର୍ଥ ହୋଇନି ଇସ୍ରୋ। ଫଳରେ ଲ୍ୟାଣ୍ଡର ବିକ୍ରମ ଉଠିବା ନେଇ ଭାରତର ଆଶା ଭରସା ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲାଣି। ମଉଳିବାରେ ଲାଗିଛି ମୁନ୍ ମିଶନର ଜୀବିତ ହେବାର ସ୍ୱପ୍ନ। ତେବେ ବର୍ତ୍ତମାନ ଏକ ପ୍ରଶ୍ନ ଉଠୁଛି, ଭାରତର ମୁନ୍ ମିଶନ କ'ଣ ଅଧାରେ ରହିବ ନା ଆଗକୁ କିଛି ନୂଆ ଦିଗ ଦେବେ ବିକ୍ରମ ଏବଂ ପ୍ରଜ୍ଞାନ? ଚନ୍ଦ୍ରଯାନ 3 ମିଶନର ଲ୍ୟାଣ୍ଡର ଏବଂ ରୋଭରକୁ ଗୋଟିଏ ଚନ୍ଦ୍ର ଦିବସ ବା 14 ଦିନ ପାଇଁ କାର୍ଯ୍ୟକ୍ଷମ ହେବା ଭଳି ପ୍ରସ୍ତୁତ କରାଯାଇଥିଲା। ତେବେ ଏହି ସମୟ ଚନ୍ଦ୍ରଯାନ 3 ପାଇଁ ବହୁ ଦିନରୁ ଶେଷ ହୋଇସାରିଛି, କାରଣ ମିଶନର ଇଲେକ୍ଟ୍ରୋନିକ୍ସ ଗୁଡ଼ିକୁ ରାତି ସମୟରେ ଚନ୍ଦ୍ରପୃଷ୍ଠର ପରିସ୍ଥିତିକୁ ସାମ୍ନା କରିବା ଉଦ୍ଦେଶ୍ୟରେ ଡିଜାଇନ୍ କରାଯାଇ ନାହିଁ। ଚନ୍ଦ୍ରରେ ରାତି ହେବା ସମୟରେ ସେଠାକାର ତାପମାତ୍ରା 200 ଡିଗ୍ରୀ ସେଲସିୟସରୁ କମ୍ ହୋଇଯାଏ ଏବଂ ସୌର ସଞ୍ଚାଳିତ ମଡ୍ୟୁଲର କାମ କରିବା ପାଇଁ ସୂର୍ଯ୍ୟକିରଣ ମଧ୍ୟ ମିଳିନଥାଏ। ରୁଷର ଲୁନା 25 ଭଳି ଚନ୍ଦ୍ରଯାନ 3ରେ ପରମାଣୁ ବ୍ୟାଟେରୀ ସୁବିଧା ନଥିଲେ ମଧ୍ୟ ଏହା ପୁଣି ଥରେ କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଇସ୍ରୋ ଆଶା ରଖିଛି। ମିଶନ ସଫଳତା ହେବା ପରେ ଅନ୍ତରୀକ୍ଷ ଏଜେନ୍ସି ବିକ୍ରମ ପ୍ରଜ୍ଞାନଙ୍କର ଜୀବନକାଳକୁ ବଢ଼ାଇବା ପାଇଁ ଯୋଜନା କରିଥିଲେ। ସୂର୍ଯ୍ୟାସ୍ତର କିଛି ସମୟ ପୂର୍ବରୁ ସମସ୍ତ ଉପକରଣ ବନ୍ଦ କରିଦେବା ସହିତ ଏହାକୁ ସ୍ଲିପ୍ ମୋଡ୍ରେ ପଠାଇ ଦେଇଥିଲା ଏଜେନ୍ସି। ଯଦି ବ୍ୟାଟେରୀଗୁଡ଼ିକ ସମ୍ପୂର୍ଣ୍ଣ ଚାର୍ଜ ହୋଇଥାନ୍ତା, ସେମାନେ ଚନ୍ଦ୍ରରେ ରାତିରେ ବଞ୍ଚିବା ପାଇଁ ଉପକରଣଗୁଡ଼ିକୁ ଯଥେଷ୍ଟ ଗରମ ରଖିବାରେ ସକ୍ଷମ ହେବାର ସାମାନ୍ୟ ସୁଯୋଗ ରହିଥିଲା। ତେବେ ଆଗକୁ ଚନ୍ଦ୍ରଯାନ 3 ପୁଣି ଥରେ ଉଠି କାର୍ଯ୍ୟକ୍ଷମ ହେବ ନା ଭାରତର ମୁନ୍ ମିଶନ ଏହିଠାରେ ଶେଷ ହେବ, ସେ ନେଇ ଏକ ବଡ଼ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ରହିଛି। Bureau report, Abhay news Odisha.